ଢେଙ୍କାନାଳ ସହରର ଦୁଇ ମହିଳା ଉଦ୍ୟୋଗୀ ରାକ୍ଷୀ ମହାନ୍ତି ଏବଂ କବିତା ଅଗ୍ରୱାଲ କେବଳ ମହିଳାଙ୍କ ପାଇଁ ନୁହେଁ, ସମଗ୍ର ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ଓଡ଼ିଶାରେ ପ୍ରଥମ ଥର ପାଇଁ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଲଟା ବଇଁସିଆ ଗାଁରେ ସୌରଶକ୍ତି ପରିଚାଳିତ ରାଇସ୍ ମିଲ୍ ପ୍ରତିଷ୍ଠା କରିଛନ୍ତି, ଯାହାକି ଅନ୍ନପୂର୍ଣ୍ଣା ଆଗ୍ରୋ ଫୁଡ୍ସ ନାଁରେ ପରିଚିତ। ବିଶ୍ୱ ମହିଳା ଦିବସରେ ଢେଙ୍କାନାଳରୁ ଦେଖନ୍ତୁ ଏ ସ୍ୱତନ୍ତ୍ର ରିପୋର୍ଟ।
ଢେଙ୍କାନାଳ ସହରର ଦୁଇ ମହିଳା ଉଦ୍ୟୋଗୀ ରାକ୍ଷୀ ମହାନ୍ତି ଓ କବିତା ଅଗ୍ରୱାଲ କେବଳ ମହିଳାଙ୍କ ପାଇଁ ନୁହେଁ, ସମଗ୍ର ସମାଜ ପାଇଁ ପାଲଟିଛନ୍ତି ଉଦାହରଣ। ସୌର ଶକ୍ତିକୁ ବ୍ୟବହାର କରି ଶିଳ୍ପ ପ୍ରତିଷ୍ଠା କରିଛନ୍ତି ଆଉ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପଥ ପ୍ରଦର୍ଶକ। ଓଡ଼ିଶାରେ ପ୍ରଥମ ଥର ପାଇଁ ସୌରଶକ୍ତି ପରିଚାଳିତ ରାଇସ୍ ମିଲ୍ ପ୍ରତିଷ୍ଠା କରିଛନ୍ତି, ଯାହାକି ଅନ୍ନପୂର୍ଣ୍ଣା ଆଗ୍ରୋ ଫୁଡ୍ସ ନାଁରେ ପରିଚିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ଲଟା ବାଇଁସିଆ ଗାଁରେ ପ୍ରତିଷ୍ଠା ହୋଇଛି। ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଏହି ସୌରଶକ୍ତି ପ୍ଲାଣ୍ଟରୁ ବାହାରୁଥିବା ବିଦ୍ୟୁତରୁ ରାଇସ୍ ମିଲ୍ ଚାଲିବା ସହ ବଳକା ବିଦ୍ୟୁତ୍ ସେମାନେ ଶେଷକୁ ବିକ୍ରି କରୁଛନ୍ତି। ଏହା ସହ ପ୍ରଦୂଷଣକୁ ମଧ୍ୟ ରୋକାଯାଇ ପାରୁଛି। ଏହି ରାଇସ୍ ମିଲ୍ରୁ ବିଦ୍ୟୁତ୍ ଉତ୍ପାଦନ ସହ ଧାନରୁ ଚାଉଳ ବାହାର କରାଯାଉଛି।
ଆମେ ଦୁଇ ଜଣ ମହିଳା ଏଠି ରାଇସ୍ ମିଲର ହିସାବରେ ଏଇ ଅନୁଷ୍ଠାନ, ଏଇ ଅନ୍ନପୂର୍ଣ୍ଣା ଆଗ୍ରୋ ଫୁଡ଼୍ସଟାକୁ ଷ୍ଟାଣ୍ଡ କରୁଛୁ। ଆମର ଏଇଟା 2.5 ଟନ୍ର ମିଲ୍ଟା, ଆଉ ଆମର କାପାସିଟି 2.5 ଅଛି, କିନ୍ତୁ ସରକାର ଆମକୁ 1 ଲାଖ ଟାର୍ଗେଟ୍ ଦେଇଛି।
ଦୁଇ ମହିଳା ମିଶିକି ଆମେ ଭାବିଲୁ ଗୋଟେ ରାଇସ୍ ମିଲ୍ ଆମେ ବସଉ ଆଉ ସ୍ଥାନୀୟ ଲୋକଙ୍କୁ, ଗାଁ ଲୋକଙ୍କୁ ଆମେ କାମ ବି ଦେଇପାରୁ। ତାପରେ ଏଠି ଚାଷ ବି ଭଲ ହେଉଥିଲା, ଯାହା କ୍ଷେତ୍ରକୁ 6 ମାସ ଲୋକମାନେ ଯେଉଁ ଚାଷ କରୁଛନ୍ତି, ଆମକୁ ସେ ଧାନ ବି ମିଳୁଛି। ଆଉ 6 ମାସ ଯେଉଁମାନେ ସେମାନେ ଖାଲି ରହୁଛନ୍ତି, ଆମର ଆସିକି ରାଇସ୍ ମିଲ୍ରେ ସେମାନେ କାମ ବି କରୁଛନ୍ତି।
ଏଠି ଏଇ ଯେଉଁ ମହିଳାମାନେ ଆସି ଆମର ଏଗ୍ରୋ ଫୁଡ଼୍ ତିଆରି କରିଛନ୍ତି, ଯେଉଁ କାରଖାନାଟି, ଏ କାରଖାନାଟି ହେବା ଦ୍ୱାରା ଆମ ଏରିଆର ବହୁତ ଚାଷୀ ଉପକାର ପାଉଛନ୍ତି। ଧାନ ବିକ୍ରି କରିବା ପାଇଁ ବହୁତ ଅସୁବିଧା ପୂର୍ବରୁ ହେଉଥିଲା ଏବଂ ଏମିତି ଛୋଟିଆ ଶିଳ୍ପ ବି ମଧ୍ୟ ଆମ ଗନ୍ଦିଆ ବ୍ଲକରେ ନଥିଲା। ଏଇଟା ପ୍ରଥମ ଥର ପାଇଁ ଆମେ ଦେଖିଲୁ ଯେ ଏଇଟା ଗୋଟେ ଶିଳ୍ପ।
ଗ୍ରାମାଞ୍ଚଳରେ ଏପରି ଏକ ରାଇସ୍ ମିଲ୍ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉନ୍ନତିରେ ସହାୟକ ହୋଇଛି। ଏହି ରାଇସ୍ ମିଲ୍ରେ 25 ଜଣ ସ୍ଥାୟୀ କର୍ମଚାରୀ ନିଯୁକ୍ତ ହୋଇଥିବା ବେଳେ ଅନେକ ଅସ୍ଥାୟୀ ଶ୍ରମିକଙ୍କୁ ନିଯୁକ୍ତି ସୁଯୋଗ ମିଳୁଛି। କର୍ମଚାରୀଙ୍କ ପାଇଁ ମାଲିକଙ୍କ ତରଫରୁ ରହିବା ପାଇଁ ଘର ଯୋଗାଇ ଦିଆଯାଇଛି। ସମସ୍ତ କର୍ମଚାରୀ ଓ ସ୍ଥାନୀୟ ବାସିନ୍ଦା ଖୁସିରେ ଅଛନ୍ତି ବୋଲି କୁହନ୍ତି।
ଆଗରୁ ବହୁତ ବାହାରକୁ ଯାଉଥିଲୁ କାମଧନ୍ଦା କରିବା ପାଇଁ। ଯେହେତୁ ଏଠି ଗୋଟାଏ ରାଇସ୍ ମିଲ୍ ଅଛି ବା ଏ ପଡ଼ିଶା ଲୋକମାନେ ରୋଜଗାର ପତ୍ର କରୁଛନ୍ତି ବା ଦୁଇ ପଇସା କମେଇ ପାରୁଛନ୍ତି। ଯଦି ଆମର ପ୍ରଶାସନ ଚାହାନ୍ତେ, ତାହେଲେ ଆଉ ଟିକେ ନାକୁ ବର୍ଷ ଯାକର ସବୁତକ ଜିନିଷ ଆମେ ସଲ୍ଭ ହେଇପାରନ୍ତା ବା ରୋଜଗାର ପତ୍ର କରିକି ଖାଇ ପିଇ ଚଳିପାରନ୍ତୁ।
ଉପକୃତ ଆମେ ସବୁ ପାଉଛୁ। ଆମେ ଚାଷ ଏଇଠୁ କରିକି ଏଇଥିରୁ ଆମେ ଚଳୁଛେ। ମିଲ୍ଟା ହେବାଥିରୁ ଆମେ ଦୁଇ ପଇସା ରୋଜଗାର କରିପାରୁଛୁ, ଦୁଇ ପଇସା ମିଲ୍ରୁ ବି ଆମେ ଉପକୃତ ପାଉଛୁ।
ସୁବିଧା ବାବାଙ୍କ ତରଫରୁ ଆମକୁ ମେସ୍ ସୁବିଧା ଦିଆଯାଇଛି। ଆମେ ସେଠି ମେସ୍ରେ ଖାଉଛୁ, କାମ କରୁଛୁ ମେସ୍ରେ। ଆମ ଘର ତ ଏଠି ପାଖରେ ବି ରହୁଛୁ, ତଥାପି ଏଠି ଆମେ ଆଉ ମେସିନ୍ରେ ଚାଉଳ ବାହାର କରୁଛୁ, ମେସିନ୍ ଧାନ ସିଝାଇ ଧାନ ବାହାର କରୁଛୁ। ଆଉ 6 ମାସ ତ ମେସିନ୍ ଚାଲୁଛି, ସବୁଦିନ ଚାଲିଲେ ଭଲ ହୁଅନ୍ତା, ଆମେ ସମସ୍ତେ ଖୁସିରେ ରୁହନ୍ତି, ଘରେ ବି ସମସ୍ତେ ଭଲରେ ଚଳନ୍ତେ। ଆଉ
मालिक हैं, बहुत अच्छे हैं और मैं यहाँ 3 साल से काम कर रहा हूँ। ये मतलब हमारा पीएफ वगैरह पूरे स्टाफ के लिए रहने सहने, खाने वाने की व्यवस्था करते हैं और सभी लोगों के लिए अच्छा वो करते हैं।
ମାତ୍ର 3 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଅନ୍ନପୂର୍ଣ୍ଣା ଆଗ୍ରୋ ଫୁଡ୍ସ ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ଧାନ କିଣିବାରେ ସକ୍ଷମ ହୋଇଛି।
ଢେଙ୍କାନାଳ ଜିଲ୍ଲା ଏକ ଚାଷବହୁଳ ଅଞ୍ଚଳ। ଏଠି ଚାଷୀର ଉନ୍ନତି ପାଇଁ ଦୁଇ ମହିଳା ଉଦ୍ୟୋଗୀ ଚିନ୍ତା କଲେ ଯେ ଚାଷୀଙ୍କ ଉନ୍ନତି ପାଇଁ ଏକ ରାଇସ୍ ମିଲ୍ ପ୍ରତିଷ୍ଠା କରିବା ପାଇଁ, ଯାହାକି 2017 ମସିହାରେ ଅନ୍ନପୂର୍ଣ୍ଣା ଆଗ୍ରୋ ଫୁଡ୍ସ ନାମକ ଏକ ରାଇସ୍ ମିଲ୍ ମଧ୍ୟ ପ୍ରତିଷ୍ଠା କଲେ। ଏବଂ ଏଠି ଓଡ଼ିଶାର ଏକମାତ୍ର ରାଇସ୍ ମିଲ୍ ଯିଏକି ସୋଲାର ସିଷ୍ଟମରେ ଏହି ରାଇସ୍ ମିଲ୍ଟି ଚାଲିଛି। ତେଣୁ ସରକାରୀ ସ୍ତରରେ ଏହି ରାଇସ୍ ମିଲ୍କୁ ଯଦି ପ୍ରୋତ୍ସାହନ ଦିଆଯାଆନ୍ତା ଏବଂ ଅଞ୍ଚଳର ଉନ୍ନତି ହେବା ସହିତ ରାଇସ୍ ମିଲ୍ ଆହୁରି ଆଗକୁ ଯାଇ ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିପାରନ୍ତା। ଢେଙ୍କାନାଳ ଅର୍ଥ କୁମାର ସାହୁ, କଳିଙ୍ଗ ଟିଭି।